ଜେପି ଜ୍ଞାନ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା 51 ଶକ୍ତିପୀଠ ସୃଷ୍ଟି ବିଷୟରେ। ବିଭିନ୍ନ ପୁରାଣରେ ଶକ୍ତିପୀଠର ସଂଖ୍ୟା ଅଲଗା ଅଲଗା ଅଛି। ଯେପରି ଦେବୀ ଭାଗବତରେ 108ଟି ଶକ୍ତିପୀଠ, ଦେବୀ ଗୀତାରେ 52ଟି ଶକ୍ତିପୀଠ, ତନ୍ତ୍ର ଚୂଡ଼ାମଣିରେ 52ଟି ଶକ୍ତିପୀଠ ଓ ଦେବୀ ପୁରାଣରେ 51ଟି ଶକ୍ତିପୀଠର ବର୍ଣ୍ଣନା ରହିଛି। ସାଧାରଣତଃ ଭାରତୀୟ ଉପମହାଦେଶରେ 51 ଶକ୍ତିପୀଠକୁ ମୁଖ୍ୟ ଶକ୍ତିପୀଠ ବୋଲି ଧରାଯାଏ। ସେଥିମଧ୍ୟରୁ 41ଟି ଭାରତରେ ଅଛି, 4ଟି ବାଂଲାଦେଶରେ, ନେପାଳରେ 3ଟି, ପାକିସ୍ତାନ, ଶ୍ରୀଲଙ୍କା ଓ ତିବ୍ବତରେ ଗୋଟିଏ ଲେଖାଏଁ ଶକ୍ତିପୀଠ ରହିଛି। ହିନ୍ଦୁ ଧର୍ମ ଅନୁସାରେ ଶକ୍ତିପୀଠର ସ୍ଥାପନା ପାଇଁ ନିଜେ ଶିବଶଙ୍କର ମର୍ତ୍ତ୍ୟଲୋକକୁ ଆସିଥିଲେ ଓ ଏହି ଶକ୍ତିପୀଠମାନଙ୍କରେ ନିଜେ ଶିବଶଙ୍କର ରୁଦ୍ର ଭୈରବ ରୂପରେ ପୂଜା ପାଉଛନ୍ତି। ଏହି ଶକ୍ତିପୀଠମାନଙ୍କରେ ମା ସତୀଙ୍କର ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ ଓ ଆଭୂଷଣ ସବୁ ପଡ଼ି ଶକ୍ତିପୀଠ ରୂପରେ ନାମିତ ହୋଇଛି। ଏଠାରେ ଦେବୀ ପିଣ୍ଡ ରୂପରେ ପୂଜା ପାଆନ୍ତି, ମୂର୍ତ୍ତି ପୂଜା ହୁଏ ନାହିଁ। ଏହି ଶକ୍ତିପୀଠ ସ୍ଥାପନାର ରହସ୍ୟ କ'ଣ, ଆସନ୍ତୁ ସେ ବିଷୟରେ ଜାଣିବା। ବ୍ରହ୍ମାଙ୍କର ପୁତ୍ର ଦକ୍ଷ ପ୍ରଜାପତି ଜଣେ ମହାନ ରାଜା ଥିଲେ। ସେ ଯାଗଯଜ୍ଞ ଓ ପୂଜା କର୍ମରେ ତାଙ୍କର ବହୁତ ଖ୍ୟାତି ଥିଲା। କିନ୍ତୁ ତାଙ୍କର କନ୍ୟା ସତୀ ମା ଜଗଦମ୍ବାଙ୍କର ଅବତାରୀ ଥିଲେ ଓ ତପସ୍ୟା କରି ଶିବଙ୍କୁ ବିବାହ କରିଥିଲେ। ଥରେ ରାଜସଭାରେ ସବୁ ଦେବାଦେବୀ ଉପସ୍ଥିତ ଥିବାବେଳେ ରାଜା ଦକ୍ଷ ପ୍ରବେଶ କରିଥିଲେ। ଆସନ ଛାଡ଼ି ସମସ୍ତ ଦେବାଦେବୀ ଦକ୍ଷ ପ୍ରଜାପତିଙ୍କୁ ସମ୍ମାନ ଜଣାଇ ଠିଆ ହୋଇଯାଇଥିଲେ, କିନ୍ତୁ ଶିବ ଠିଆ ହୋଇନଥିଲେ। ସେହିଦିନଠାରୁ ଦକ୍ଷଙ୍କ ମନରେ ଶିବଙ୍କ ପ୍ରତି ହୀନ ମନୋଭାବ ରହିଲା ଓ ସେ ସବୁବେଳେ ଶିବଙ୍କୁ ଅସଭ୍ୟ ବୋଲି ବିବେଚନା କରୁଥିଲେ। ଥରେ ଦକ୍ଷ ପ୍ରଜାପତି ବହୁତ ବଡ଼ ଯଜ୍ଞର ଆୟୋଜନ କରିଥିଲେ। ସେଥିରେ ସେ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ସତୀ ଓ ଶିବଙ୍କୁ ଛାଡ଼ି ଦେଇଥିଲେ। ଏକଥା ମହର୍ଷି ନାରଦଙ୍କଠାରୁ ସତୀ ଜାଣିବାକୁ ପାଇଲେ। ନାରଦ ଏକଥା ବୁଝାଇ କହିଲେ ଯେ ବାପା ନ ଡାକିଲେ ମଧ୍ୟ ଝିଅ ବିନା ଡାକରାରେ ଯାଇ ଯୋଗ ଦେଇପାରିବ ଓ ସେଇଟା ତା'ର ଅଧିକାର। ଶିବ ମନା କରିବା ସତ୍ତ୍ୱେ ସତୀ ବାପାଙ୍କ ଯଜ୍ଞରେ ଯାଇ ଯୋଗଦେଲେ ଏବଂ ବାପାଙ୍କୁ ପ୍ରଶ୍ନ କଲେ ଯେ ସେ କାହିଁକି ତାଙ୍କୁ ନିମନ୍ତ୍ରଣ କଲେ ନାହିଁ। ତାପରେ ତାଙ୍କ ବାପା ଦକ୍ଷ ପ୍ରଜାପତି ଶିବଙ୍କୁ ଭର୍ତ୍ସନା କରିବା ଆରମ୍ଭ କଲେ। ସତୀ ଏହା ସହି ନପାରି ଯଜ୍ଞକୁଣ୍ଡରେ ଝାସ ଦେଲେ। ଏକଥା ଯେମିତି ଶିବ ଜାଣିପାରିଲେ, କ୍ରୋଧିତ ହୋଇ ରୁଦ୍ର ରୂପ ଧାରଣ କରି ନିଜ ଜଟାରୁ ଏକ ଜଟକୁ ଛିଣ୍ଡାଇ ତଳେ ଫିଙ୍ଗିଲେ। ସେଥିରୁ ଜନ୍ମ ନେଲା ବଜ୍ରବାହୁ। ସେଇ ବଜ୍ରବାହୁ ଉଗ୍ର ରୂପରେ ପୁରା ଯଜ୍ଞସ୍ଥଳୀକୁ ନଷ୍ଟଭ୍ରଷ୍ଟ କରି ଦକ୍ଷ ପ୍ରଜାପତିଙ୍କର ମୁଣ୍ଡ କାଟି ହତ୍ୟା କରିଥିଲା। ତାପରେ ରୁଦ୍ରରୂପୀ ଶିବ ସତୀଙ୍କ ଶରୀରକୁ କାନ୍ଧରେ ପକାଇ ତାଣ୍ଡବ ନୃତ୍ୟ କରିଥିଲେ। ସାରା ବିଶ୍ୱରେ ହାହାକାର ସୃଷ୍ଟି ହେଲା। ପୃଥିବୀ ଥରିବାକୁ ଲାଗିଲା। ଏହା ଦେଖି ଦେବତା ଓ ଋଷିଗଣ ବିଷ୍ଣୁଙ୍କର ଶରଣ ପଶିଲେ। ତାପରେ ବିଷ୍ଣୁ ଶିବଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ ତାଙ୍କ କାନ୍ଧରେ ଥିବା ସତୀଙ୍କର ଶରୀରକୁ ସୁଦର୍ଶନ ଚକ୍ର ଦ୍ୱାରା ଖଣ୍ଡ ଖଣ୍ଡ କରି କାଟି ଦେଇଥିଲେ। ସେହି ଖଣ୍ଡ ବିଖଣ୍ଡିତ ଶରୀରର ଅଂଶ ଓ ଆଭୂଷଣ ଯେଉଁ ସବୁ ସ୍ଥାନରେ ପଡ଼ିଲା, ପରବର୍ତ୍ତୀ ସ୍ଥାନରେ ସେହି ସ୍ଥାନଗୁଡ଼ିକ ଶକ୍ତିପୀଠ ରୂପରେ ନାମିତ ହେଲା। ତାପରେ ସତୀ ହିମାଳୟଙ୍କର ଦୁହିତା ହୋଇ ଜନ୍ମ ହୋଇଥିଲେ। ପୁଣି ତପସ୍ୟା କରି ପାର୍ବତୀ ରୂପରେ ଶିବଙ୍କୁ ବିବାହ କରିଥିଲେ। ଏହି ଶକ୍ତିପୀଠମାନଙ୍କର ଦର୍ଶନ କଲେ ମାନବ ଜନ୍ମରୁ ମୁକ୍ତି ମିଳେ ବୋଲି ପୁରାଣରେ ବର୍ଣ୍ଣନା ଅଛି। ଭାରତର ପଶ୍ଚିମବଙ୍ଗରେ ସର୍ବାଧିକ 12ଟି ଶକ୍ତିପୀଠ ରହିଛି। ପ୍ରାୟ ସବୁ ରାଜ୍ୟରେ 2 3ଟି ଶକ୍ତିପୀଠ ରହିଛି, କିନ୍ତୁ ଆମ ଓଡ଼ିଶାରେ ଗୋଟିଏ ଶକ୍ତିପୀଠ ରହିଛି। ସେ ହେଲା ଯାଜପୁରର ମା ବିରଜା। ସେଠାରେ ସତୀଙ୍କର ନାଭି ପଡ଼ିଥିବାରୁ ତାକୁ ନାଭିଗୟା ବୋଲି ମଧ୍ୟ କୁହାଯାଏ। ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।